ଆଶା ବାଡ଼ି ହସ୍ତେ ଧରି ଆଶା। ଶିରରେ ପଗଡ଼ି ଝଲମଲରେ ନନ୍ଦ ରାଜା ଧାୟା ହଇଲରେ। ଦୁଃଖୀ ଶ୍ୟାମ ଦାସ ଭାସେ, ବଦନ ପ୍ରସନ୍ନ ଦିଶେ, ବଦନ ପ୍ରସନ୍ନ ଦିଶେ। ମୁଖେ ରାମ ନାମ ଗାଇଲ ରେ ନନ୍ଦ ରାଜା ଧାୟା ହଇଲ ରେ। ହେଉଡ଼େ ହେଉଡ଼ି।
ଏ ନନ୍ଦ ମହାଶୟ, ଆଜି କାହିଁକି ବିଶେଷ ହେଉଡ଼ି?
ବୁଝିଲ ଗାୟକ ମହାଶୟ?
ହଁ।
ଆଜି ଟିକେ ଅର୍ଜୁନ ଶବ୍ଦକୁ ପାଇଛି।
କାହିଁକି?
କାହିଁକି ନା ଆମ୍ଭ ଘରେ ବହୁ ଦିନରୁ କିଛି ପନିପରିବା ରହିଥିଲା। ଆଉ ତୁମେ ମାନେ ତ ଜାଣିଛ, ଆମ ରାମକୃଷ୍ଣଙ୍କ ବୋଉ ବଡ ଯତ୍ନକାରୀ ଅଟନ୍ତି।
ଆଚ୍ଛା ଆଚ୍ଛା
ଆଳୁ, ବାଇଗଣ, ବଡି ପକାଇ ବଡ ଯତ୍ନ ସହକାରେ ରାନ୍ଧିଥିଲେ। ଆଉ ତୁମେ ତ ଜାଣିଛ, ଆମେ ଟିକେ ଭୋକ ବିକଳିଆ ଲୋକ।
ଗଉଡ଼ିଆ ଲୋକ ତ।
ଖାଉ ଖାଉ ପୁରା ଚତୁର୍ପାର୍ଶ୍ୱ ଭୋଜନ। ହଉ, ଟିକେ ହରିଙ୍କୁ ଧ୍ୟାନ କରିବା।
ହଁ, ନିଶ୍ଚୟ।
ଯୋଉ ନାରାୟଣ, ଯୋଉ ଅନନ୍ତ ପୁରୁଷ, ଯାହାଙ୍କ କୃପାରୁ ଆଜି ଏଇ ନନ୍ଦ ରାଜା କୋଳରେ ଦୁଇ ଦୁଇଟା ସନ୍ତାନ, ସେଇ ନାରାୟଣ, ସେଇ ଗୋଲୋକ ବିହାରୀ, ସେଇ ବୈକୁଣ୍ଠନାଥ, ତାଙ୍କରି ଚରଣେ ଏଇ ନନ୍ଦ ରାଜାଟା ଟିକେ ନତମସ୍ତକ ହେଇଯାଉଛି। ନମସ୍ତେ ନନ୍ଦରାଜନ ହେ, ନମସ୍ତେ ଗୋପ ନମସ୍ତେ ରାମ ପିତାଏ, କୃଷ୍ଣ ପିତାୟ ନମଃ ନମଃ। ଏକ ଦିନେ ନନ୍ଦ ରାଜା ମଧୁବନୁ ଆଇଲେ। ଆପଣା ନବରେ ରାଜା ପ୍ରବେଶ ହୋଇଲେ। ସୁବର୍ଣ୍ଣ ମୁକୁଟ ରାଜା ଶିରରେ ବାନ୍ଧିଲେ। କିରଟି କୁଣ୍ଡଳ ତାକେ ଶୋଭା ବଢ଼ାଇଲେ। ଜାମା ପାହୁଡ଼ିଆ ରାଜା ଚାଲଗେ ଲଗେ। କରେ ଜପା ମାଳିଆର ହସ୍ତେ ବାଙ୍କା ବାଡ଼ି। ନାଭି ପର୍ଯ୍ୟନ୍ତେ ଦେଖ ଲମ୍ବି ଅଛି ଦାଢ଼ି। ନାଭି ପର୍ଯ୍ୟନ୍ତେ ଦେଖ ଲମ୍ବି ଅଛି ଦାଢ଼ି। ଅଣ୍ଟାରେ ଘାଗୁଡ଼ି ଦେଖ, ଦେଖ ଏବେ ବାଡ଼ି।
ଶୁଣି କରି ଯଶୋବତୀ ଧାଇଁଆ ହୋଇଲେ। ସୁବାସିତ ଜଲେ ରାଜା ହେ ପାଦ ପଖାଳିଲେ।
ଆରେ ରତ୍ନ ପଲଙ୍କରେ ରାଜା ହରଷେ ବସିଲେ। ଆରେ ଗୋବିନ୍ଦ ମଙ୍ଗଳ ରସ ଦୁଃଖୀ ଶ୍ୟାମ ବୋଲେ। ଦେଖ ଦେଖ ଗୋପବାସୀ, ଆଖି ଖୋଲି ଦେଖ। ଆଜି ଏ ନନ୍ଦ ରାଜାର ଭାଗ୍ୟ ରେଖାଟା ପୁରା ବଦଳି ଯାଇଛି। ତୁମେ ମାନେ ପରା ଦିନେ କହୁଥିଲ ଏଇ ନନ୍ଦ ରାଜାଟା ବହୁ ଦିନ ଧରି ଅପୁତ୍ରିକ ରହିଥିଲା, ହେଲେ ଆଜି ଏ ନନ୍ଦ ରାଜା କୋଳରେ ଦୁଇ ଦୁଇଟା ସନ୍ତାନ, ସେମାନଙ୍କୁ ପାଇ ଏଇ ନନ୍ଦ ରାଜା ଖୁସିରେ ନାଚିବାକୁ ଇଚ୍ଛା କରୁଛି। ଆରେ ଇଏ ଗୃହ ଜଞ୍ଜାଳ ବୁଝୁ ବୁଝୁ ରାମକୃଷ୍ଣ କଥା ଏକବେଳେ ଭୁଲି ଯାଇଛି। ଯୋଉ ରାମକୃଷ୍ଣକୁ ଦଣ୍ଡେ ନ ଦେଖିଲେ ଏଇ ନନ୍ଦ ରାଜା ପୁରା ପାଗଳ ହେଇଯାଏ, ପୁରା ପାଗଳ ହେଇଯାଏ। ଦେଖିବାକୁ ପଡ଼ିବ ସେ ରାମକୃଷ୍ଣ ଦୁଇ ଭାଇ ଯାକ ଅଛନ୍ତି କେଉଁଠି। କିରେ ରାମ, ହେ ହେ କୃଷ୍ଣ, କିରେ ରାମ,
ପିତା।
ଏ କୃଷ୍ଣ, ତୁମେ ଦୁଇ ଭାଇ ଯାକ ଥିଲ କୋଉଠି କହିଲ?
ପିତା। ଆମେ ବୃନ୍ଦାବନରେ ଖେଳୁଥିଲୁ ପିତା।
ଆରେ ବୃନ୍ଦାବନରେ ଖେଳୁଥିଲ ନା ଏ ଗୋପୀଙ୍କ ଘରେ ବସି ତୁମେ ମାନେ ସରଲବଣୀ ଖାଉଥିଲ କହିଲ?
ନାଇଁ ପିତା, ଆମେ ବୃନ୍ଦାବନରେ ଖେଳୁଥିଲୁ ପିତା।
ତୁମେ ମାନେ ତାହେଲେ ବୃନ୍ଦାବନରେ ଖେଳୁଥିଲ। ଧନରେ, ତୁମମାନଙ୍କୁ ଯେତେବେଳେ ଏଇ ବୃଦ୍ଧ ବୟସରେ ପାଇଛି, ତୁମମାନଙ୍କୁ ଭୁଲି ପାରୁଛି ନା ମୁଁ ନିଶ୍ଚିନ୍ତରେ ରହିପାରୁଛି? ଆସିଲ ବାବା, ଏଇ ବୃଦ୍ଧ ନନ୍ଦ ରାଜା କୋଳକୁ ତୁମେ ଦୁଇ ଭାଇ ଯାକ ଟିକେ ଲାଖି ଛାଅ ରେ ବାବା, ଟିକେ ଲାଖି ଯାଅ। ଆରେ ପୁତ୍ର ପାଇ ଆନନ୍ଦ আছে ଆନନ୍ଦ। ବାସଇ ପ୍ରେମ ବଚନରେ ଲୋହେ, ବାସଇ ପ୍ରେମ ବଚନରେ। ଆରେ ହସିତେ ହସିତେ ପ୍ରେମରେ ନାଚିତେ, ଗଦଗଦେ ଦିଏ ଚୁମ୍ବନରେ ଓହେ, ଗଦଗଦେ ଦିଏ ଚୁମ୍ବନରେ। ଆରେ ବେନି ପୁତ୍ର ଦେଖି ରାଜା ବଡ଼ ଖୁସି, କରନ୍ତି ସ୍ତୁତି ପାଠନରେ ଓହେ, କରନ୍ତି ସ୍ତୁତି ପାଠନରେ। ଗୋବିନ୍ଦ ମଙ୍ଗଳ ଦୁଃଖୀ ଶ୍ୟାମ ଗାଇଲା, ନନ୍ଦ ବଡ଼ ଭାଗ୍ୟବାନ ରେ ଓହେ, ନନ୍ଦ ବଡ଼ ଭାଗ୍ୟବାନ ରେ। ବାପରେ ରାମକୃଷ୍ଣ, ତୁମେ ଦୁଇ ଭାଇ ଯାକ ଏବେ ଗୃହକୁ ପ୍ରତ୍ୟାବର୍ତ୍ତନ କର। ମୁଁ ଯାଉଛି ଏ ରାଜ୍ୟ ସାରା ଟିକେ ଭ୍ରମଣ କରି ମୁଁ ନିଶ୍ଚୟ ଫେରି ଆସିବି।
ତେବେ ଆମେ ଆସୁଛୁ ପିତା, ଆସୁଛୁ।
ଦେଖ ଦେଖ ଗୋପବାସୀ, ଏଇ ହେଉଛି ମୋର ସଂସାର। ଏମାନଙ୍କୁ ପାଇ ଦୁଃଖ ସୁଖ ସବୁକିଛି ଭୁଲି ଯାଇଛି। ତଥାପି ଗୃହ ଜଞ୍ଜାଳ ବୁଝିଲା ଭିତରେ ମଧ୍ୟ ରାଜକାର୍ଯ୍ୟ ବୁଝିବାଟା ହେଉଛି ଏ ରାଜାର କର୍ତ୍ତବ୍ୟ। ଦେଖିବାକୁ ପଡ଼ିବ ମୋ ରାଜ୍ୟରେ ପ୍ରଜାମାନେ ଭଲରେ ଅଛନ୍ତି ନା ମନ୍ଦରେ ଅଛନ୍ତି। ବୋଲା ଦେଖ ଆଗେ ନାଚି ଆସେ ନନ୍ଦ ମହାରାୟ। ଗୋପପୁର ରାଜା ଏ ଯେ ପ୍ରତ୍ୟକ୍ଷେ ବିଜୟ।
ଏହାଙ୍କ ପିଛେ ଦେଖ ଯଶୋବତୀ ରାନୀ କୋଲେ ଧରି ଆସୁଛନ୍ତି ରାମକୃଷ୍ଣ ବେନି।
ଆରେ ଗୋପପୁର ଲୀଳା ଏ ଯେ ପାଷାଣ୍ଡ ଦଳନ। ମୋର କୋଳେ ଜନ୍ମିଛନ୍ତି ହେ ପ୍ରଭୁ ଭଗବାନ। ଆରେ କାଳିଆ ଦଳନ କଥା ଆମ୍ଭେ କହିବୁ ବୁଝାଇ।
ଦାସ ଏହୁ ଗୀତରେ ରଚଇ।